ପିଲାମାନେ କେମିତି ଅଛ? ନାଇନ୍ଥ କ୍ଲାସ୍ରେ ଆମର ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ, ଜୀବ ବିଜ୍ଞାନ ବା ଜୁଲୋଜିକାଲ ବା ବଟନିକାଲ ସାଇନ୍ସ ଯେଉଁଟା କହିପାରିବ, ଜୁଲୋଜି ବା ବଟନୀ, ଦୁଇଟା ଯାକ ଇନକ୍ଲୁଡ କରାହେଇଛି ଜୀବ ବିଜ୍ଞାନରେ। ସେଥିରେ କେତୋଟି ଚାପ୍ଟର୍ସ ମୁଁ ତୁମମାନଙ୍କୁ ପଢ଼େଇବି ଜୀବ ବିଜ୍ଞାନରେ। ଜୈବ ବିବିଧତା will be the first one. ସେଥିରେ ମୁଁ ବାୟୋଡାଇଭର୍ସିଟି ବିଷୟରେ ତୁମମାନଙ୍କୁ କନସେପଚୁଆଲାଇଜ କରିବି, କିପରି ଏଇଟା ହେଉଛି, କିପରି ଜିନିଷଟାକୁ ଆମେ ଲେଖିପାରିବା, କ୍ୱେଶ୍ଚିନ୍ ପଡ଼ିଲେ କେଉଁ କ୍ୱେଶ୍ଚିନ୍ଟି କିପରି ଆପିୟର କରିବା। ଜୈବ ବିବିଧତାକୁ ବାୟୋଡାଇଭର୍ସିଟି ମଧ୍ୟ କୁହାଯାଏ। ସେକେଣ୍ଡ ଚାପ୍ଟରରେ ମୁଁ ପଢ଼େଇବି ଜୀବକୋଷ ଓ ଏହାର ସଂଗଠନ ବିଷୟରେ। ଜୀବକୋଷକୁ ସେଲ୍ ଏବଂ ସଂଗଠନକୁ ଅର୍ଗାନାଇଜେସନ କୁହାଯାଏ। So second one will be ଜୀବକୋଷ ଓ ଏହାର ସଂଗଠନ। Third one will be tissue ତନ୍ତ୍ର। ଟିସ୍ୟୁ ତନ୍ତ୍ରକୁ ଟିସ୍ୟୁ ସିଷ୍ଟମ ବୋଲି କୁହାଯାଏ। ଫୋର୍ଥ ୱାନ୍ will be ଖାଦ୍ୟ ସମ୍ପଦର ଉନ୍ନତିକରଣ, ମାନେ ଇମ୍ପ୍ରୁଭମେଣ୍ଟ ଅଫ୍ ଫୁଡ ରିସୋର୍ସେସ୍ ବିଷୟରେ ଆମେ ଧାରଣା କରିବା ଏବଂ ସେ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଫିଫ୍ଥ ଚାପ୍ଟର ମୁଁ ପଢ଼େଇବି ରୋଗ ଏହାର ନିରାକରଣ। ତେବେ ଏଥିରେ ଡିଜିଜ୍ ଏବଂ କ୍ୟୁରକୁ ପଢ଼ିଲା ବେଳେ ସେଥିରେ ବହୁତ ସର୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଆସେ, ସେଗୁଡ଼ିକ ଡିସ୍କସନ୍ କରିବା। କ'ଣ କ'ଣ ପଢ଼ିବା, କିପରି ପଢ଼ିବା, ସେ ବିଷୟରେ ମୁଁ ମଧ୍ୟ ଟିକେ ଆଡ଼ଭାଇସ୍ ତୁମକୁ ଦେବାକୁ ଚାହିଁବି ଆଜ୍ ଏ ଟିଚର। ଯଦି ମାନିବ ତୁମେ ବହୁତ ଭଲ କରିବ, ତା ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଢ଼ିବ। ଇଂଲିଶ ନାଁ ଗୁଡ଼ିକ ଲେଖିବାର ମୋର ମୁଖ୍ୟ ଚିନ୍ତାଧାରା ହେଉଛି, ତୁମେମାନେ ଏବେଠୁ ଇଂଲିଶ ସହିତ ଆକଷ୍ଟମ ଥିଲେ ଯେତେବେଳେ 11th, 12th ବା +2କୁ ଯିବ, ସେତେବେଳେ ତୁମକୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ। Last one will be six one, ପ୍ରାକୃତିକ ସମ୍ପଦ ଓ ପ୍ରଦୂଷଣ, ନ୍ୟାଚୁରାଲ ରିସୋର୍ସେସ୍ ଆଣ୍ଡ ପଲ୍ୟୁସନ୍ ରହିବ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଯେ କିପରି ଏଗୁଡ଼ିକ ହେଉଛି, କାହିଁକି ହେଉଛି ଏବଂ ନିରାକରଣର ଉପାୟ ଗୁଡ଼ିକ କ'ଣ। ତଳ ଶ୍ରେଣୀରେ ମଧ୍ୟ ଏ ବିଷୟରେ ଆମେ ଧାରଣା କରିଛେ, ତେବେ ତାକୁ ଆଉ ଟିକେ କଂକ୍ରିଟାଇଜ କରିବା। The first one will be ମୁଁ ପଢ଼େଇବି ଜୈବ ବିବିଧତା ବା biodiversity. So let's get started with the first chapter, which is biodiversity. ତେବେ ବାୟୋଡାଇଭର୍ସିଟିରେ ମୁଁ କ'ଣ କ'ଣ ପଢ଼େଇବି ସେଇଟା ଫାର୍ଷ୍ଟ ତୁମମାନଙ୍କୁ ଦେଖେଇ ଦିଏ। ଜୈବ ବିବିଧତାରେ ମୁଁ ଆଜି କ'ଣ କ'ଣ ପଢ଼େଇବି ବୋଲି ସେ ବିଷୟରେ ତୁମମାନଙ୍କୁ କହୁଛି। ପିଲାମାନେ, ଏଇଟା ଇଣ୍ଟ୍ରୋଡକ୍ଟରୀ କ୍ଲାସ୍, ସୋ ଧ୍ୟାନପୂର୍ବକ ଶୁଣିବ। ଜୈବ ବିବିଧତାରେ ଫାର୍ଷ୍ଟ ପଢ଼େଇବି ବିବିଧତା ବା ଜୈବ ବିବିଧତା ବିଷୟରେ ତୁମକୁ ପରିଚୟ କରେଇବି ଏବଂ ତାହା କାହା କାହା ଉପରେ ଡିପେଣ୍ଡ କରେ ସେ ବିଷୟରେ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ଡିସ୍କସନ୍ କଲାବେଳେ ମୁଁ ସେଇ ଚାପ୍ଟରରେ କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିବ ସେଇ ପାର୍ଟରେ ତୁମମାନଙ୍କୁ କହିବି। ଜୈବ ବିବିଧତା ନର୍ମାଲି ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଆସେ, ଆଉ କ'ଣ କ'ଣ ସେଥିରୁ କ୍ୱେଶ୍ଚିନ୍ ଆସିପାରିବ ସେଗୁଡ଼ିକ ମଧ୍ୟରେ ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟରେ ପଢ଼େଇବି ଶ୍ରେଣୀ ବିଭାଗ ଏବଂ ଆଧାର, ଯେଉଁଥିରେ ଟ୍ୟାକ୍ସୋନୋମି ଏବଂ ତାର ଆଡଭାଣ୍ଟେଜେସ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା ଏବଂ ସେ ଭିତରେ ଆମେ ପୁରାତନ ଏବଂ ନୂତନ ଶ୍ରେଣୀ ବିଭାଗର କିପରି ଆମେ ହେଲା ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତାପରେ ଶ୍ରେଣୀ ବିଭାଗର ପଦାନୁକ୍ରମ, ଏଇଟା ଗୋଟେ ବଢ଼ିଆ ସର୍ଟ କ୍ୱେଶ୍ଚିନ୍ ହୁଏ ଏବଂ ମନ ଥରେ ବୁଝିଗଲେ ଏଇଟା ଆଉ କିଛି ଅସୁବିଧା ହୁଏ ନାହିଁ। ସର୍ଟ ନୋଟ୍ସ ପଡ଼େ 4 ମାର୍କସର। ବିବିଧତାଟା ନର୍ମାଲି ଲଙ୍ଗ କ୍ୱେଶ୍ଚିନ୍ ପଡ଼େ। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା, କଥା ହେବା ଏବଂ ତା ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ହେଇପାରିବ। ଏଥିରେ both multiple choice, objective, fill in the blanks ଏବଂ ସର୍ଟ ନୋଟ୍ ଭଳି କ୍ୱେଶ୍ଚିନ୍ ଆସିପାରେ ବା ଏହା ଏକ LQ ରୂପରେ, ଲଙ୍ଗ କ୍ୱେଶ୍ଚିନ୍ ରୂପରେ ମଧ୍ୟ ତୁମେମାନେ ପାଇପାର। ତାପରେ ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ଯେଉଁଗୁଡ଼ିକ ଅଛି, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମେଲିଆ ବିଷୟରେ ପଢ଼ିବା। ପ୍ଲାଣ୍ଟି ଉପରେ ଆହୁରି ସେଇଟାକୁ କିପରି ଶ୍ରେଣୀ ବିଭାଗ କରାହେଇଛି, ଉପଶ୍ରେଣୀ କରାହେଇଛି, ସେଗୁଡ଼ିକ ଆମେ ଡିଟେଲ୍ସରେ ପଢ଼ିବା, which will be all are very short କ୍ୱେଶ୍ଚିନ୍ସରେ ଆସିବ, ଭେରି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟି। ଆଉ ସେମିତି କିଙ୍ଗଡମ୍ ଆନିମାଲିଆ ଯେଉଁଟା ଅଛି ସେଇଟା ବି ଭେରି ଇମ୍ପୋର୍ଟାଣ୍ଟ। ସୋ ଏଇ କୋର୍ସ ଗୁଡ଼ିକ ଜମା ବି ଛାଡ଼ିବ ନାହିଁ। ଲାଷ୍ଟରେ ମୁଁ ବିଲୁପ୍ତ ଜାତି, ଦୁର୍ଲଭ ଜାତି ଏବଂ କମ୍ ଜଣାଥିବା ଜାତି ବିଷୟରେ ପଢ଼େଇବି, ଯେଉଁଗୁଡ଼ିକ ଉପରେ ସର୍ଟ କ୍ୱେଶ୍ଚିନ୍ ଆସେ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ। ଏଥିରେ କେତୋଟି ଡେଟ୍ସ ଗୁଡ଼ିକ ରହିବ, ଯେଉଁଗୁଡ଼ିକ ତୁମେମାନେ ମନେ ରଖିବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ସାଇଣ୍ଟିଷ୍ଟଙ୍କ ନେମ୍ ମଧ୍ୟ ରହିବ, ଡେଟ୍ସ, ଓକେ, ସାଇଣ୍ଟିଷ୍ଟ ନେମ୍, ସେଗୁଡ଼ିକ ମନେ ରଖିବ ଏବଂ ଯେଉଁ ଶ୍ରେଣୀ ବିଭାଗ କରାହେଉଛି, ସେଇ ଯେଉଁ କ୍ଲାସିଫିକେସନଟି କରାଯିବ, ସେହି ଶ୍ରେଣୀ ବା କ୍ଲାସର ନେମ୍ ଗୁଡ଼ିକ ତୁମେମାନେ ମନେ ରଖିବ ବୋଲି ମୁଁ ଆଡ଼ଭାଇସ୍ କରିବି। ଅଦରୱାଇଜ ତୁମେ ଏଇ ଚାପ୍ଟର, ଫର୍ଷ୍ଟ ଚାପ୍ଟରରେ ବହୁତ ମାର୍କ ଲୁଜ୍ କରିବ। Okay, so this would be it. ଆମେ ଷ୍ଟାର୍ଟ କରିବା। ଆଜିର ଏଇ ଯେଉଁ ଭିଡ଼ିଓଟି ଅଛି, କେବଳ ଫର୍ଷ୍ଟ ଚାପ୍ଟରରେ କ'ଣ କ'ଣ ପଢ଼େଇବି ସେଇଟା ଲେଖିଛି। ସେକେଣ୍ଡ ଚାପ୍ଟରରେ କ'ଣ ପଢ଼େଇବି ସେଇଭଳି ସେକେଣ୍ଡ ଚାପ୍ଟର ପୂର୍ବରୁ ମୁଁ ଅପଲୋଡ଼ କରିବି। Till then Have a good day, take care. And I think note କପିଟେ ରଖିଲେ ତୁମମାନେ ଭଲ ହେବ। ନୋଟ୍ କପି ପେନ୍ରେ ରଖିଥିଲେ ମୁଁ ଯେତେବେଳେ ଯାହା ଡିସ୍କସନ୍ କରୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି କି ୱାର୍ଡ଼ ଭାବରେ ଲେଖି ରଖ। ବହିରୁ ରେଫର କରିକି ଏବଂ ଭିଡ଼ିଓ ରେଫର କରିକି ତୁମେମାନେ ମଧ୍ୟ ଆନ୍ସର ଗୁଡ଼ିକ କରିପାରିଲେ ତୁମେମାନେ ଭଲ ଭଲ ମାର୍କସ୍ ରଖିକି ପାସ୍ କରିବ। Take care, have a good day.